ହ୍ୟାଲୋ, ହାଇ, ନମସ୍କାର। ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଆମ ପାଖରେ ଅଛନ୍ତି ଓଲିଉଡର ଫିଟନେସ୍ ଗୁରୁଜୀ ଚନ୍ଦନ ବାବୁ ଅଛନ୍ତି। ତେବେ ଆସନ୍ତୁ, ଆମେ କଥାବାର୍ତ୍ତା କରିବା। ଗୁରୁଜୀ, ନମସ୍କାର, କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି ଶ୍ରୀରାମ, thank you so much.
Welcome, welcome ଗୁରୁଜୀ। ବିଶ୍ୱ ଏଡ୍ସ ଦିବସ ଆଜି ପୁରା ଟିମ୍ ସହ ଆସିଥିଲେ, କଣ କହିବେ?
ଆଜ୍ଞା, ଦେଖ ଶ୍ରୀରାମ, ତୁମେ ବି ଜାଣିଛ ଯେ ଆମେ ଏଇ ଲକଡାଉନ ସମୟରେ ଗୁଡାଏ ଆୱାରନେସ୍ ପ୍ରୋଗ୍ରାମ କରିଥିଲେ କୋଭିଡ କୁ ନେଇକି। ତ ସେଇଥିରୁ ମତେ ଦେଖିକି ବହୁତ ଖୁସି ଲାଗିଲା ଯେ ଲୋକ ଏବେ ବହୁତ ସଚେତନ ହେଇଗଲେଣି ନିଜ ସ୍ୱାସ୍ଥ୍ୟକୁ ନେଇକି, କେମିତି ଗୋଟେ ହେଲ୍ଦି ଲାଇଫଷ୍ଟାଇଲ ମେଣ୍ଟେନ କରିବେ ତାକୁ ନେଇକି। ବଟ୍ ଆମେ ଏଇଟା ଭୁଲିଯିବା ଉଚିତ ନୁହଁ ଯେ କରୋନା କିମ୍ବା Covid is not the only disease ଯୋଉଟା କି ଏଇଭଳିଆ ଗ୍ରାସ କରିଛି ଆମ ସମାଜକୁ, ଆମ ମଣିଷ ଜାତିକୁ। ଏଡ୍ସ ଗୋଟେ ଏମିତିଆ ବହୁତ ଡେଞ୍ଜରସ୍ ଡିଜିଜ୍ ଯୋଉଟା କି ଏବେ ନୁହଁ ବରଂ ବହୁତ ବର୍ଷ ହେଲା ଆମ ମଣିଷ ଜାତି ଉପରେ ପୁରା ଭୟଙ୍କର ଆକ୍ରାନ୍ତ କରୁଛି। କାହିଁକି ନା ଆପଣ ଦେଖନ୍ତୁ, ଆଜିକା ଡେଟ୍ରେ ବୋଧେ 4 କୋଟିରୁ ଅଧିକା ଲୋକ ମରିସାରିଲେଣି ଏଡ୍ସ। ଆଉ ଓଡ଼ିଶା ଯୋଉଟାରେ କି ବହୁତ ରୁରାଲ ପପୁଲେସନ ଅଧିକା, ଯୋଉଠିକି ଆୱାରନେସ୍ ଏତେ ପହଞ୍ଚି ପାରିନି, ମତେ ଲାଗେ ଯେ ଆମକୁ ଏଡ୍ସ ଭଳିଆ ରୋଗର ସେତିକି ସଚେତନତା କ୍ରିଏଟ କରିବାକୁ ପଡିବ, ସେତିକି ଆୱାରନେସ୍ କ୍ରିଏଟ କରିବାକୁ ପଡିବ। କାହିଁକି ନା ଲୋକ ଜାଣିନାହାନ୍ତି ଯେ କୌଣସି କାରଣରୁ ଏଡ୍ସ ହଉଛି, ଆଉ ଯଦି ହଉଛି ତାହେଲେ ତାର ବହୁତ ଜଣ ଭାବନ୍ତି ଥରେ ମତେ ଏଡ୍ସ ହେଇଗଲା ମାନେ ମୁଁ ମରିଯିବି। ତ ଏଇ ସବୁ ଜିନିଷକୁ ନେଇକି ଆମେ ଚିନ୍ତା କରିଥିଲୁ ଯେ ନା, ଆମେ ୱାର୍ଲଡ ଏଡ୍ସ ଡେ ଯୋଉଟା 1 ଡିସେମ୍ବର ଆସେ, ତାକୁ ନେଇକି ଗୋଟେ ଆୱାରନେସ୍ ଡ୍ରାଇଭ୍ ଟେ କରିବୁ। ତ ସେଥିପାଇଁ ଆଜି ପୁରା ଟିମ୍ ସହିତ ଆମେ ଆସିଥିଲୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ, ଆଉ ସେଇଠି ଗୋଟେ ଆୱାରନେସ୍ ଡ୍ରାଇଭ୍ ହେଇଥିଲା, ଯୋଉଠିକି ମେନଲି ତ ଆମେ ଏଡ୍ସ କୁ ନେଇକି ଗୋଟେ ମେସେଜ ଦେଇଥିଲୁ, ବଟ୍ ତା ସହିତ ମୋର ଇମ୍ପୋର୍ଟାଣ୍ଟଲି ମୁଁ ଏହା କହିବାକୁ ଚାହିଁଥିଲି ଯେ ଯୋଉମାନେ ଏଇ ରୋଗରେ ଆକ୍ରାନ୍ତ, ତାଙ୍କ ପ୍ରତି କିଛି ଡିସ୍କ୍ରିମିନେସନ ନ ହଉ, ତାଙ୍କ ପ୍ରତି କିଛି ପ୍ରେଜୁଡିସ୍ ନ ହଉ, ତାଙ୍କୁ ମେନ୍ ଷ୍ଟ୍ରିମ୍ କିମ୍ବା ସୋସାଇଟିର ମୁଖ୍ୟ ସ୍ରୋତରେ କେମିତି ଆମେ ଇନକ୍ଲୁଡ କରିପାରିବା, ସୋ that କି ସେମାନେ ତାଙ୍କ ନିଜ ଜୀବନ ଠିକରେ ସ୍ପେଣ୍ଡ କରିପାରିବେ, ତା ସହିତ ତାଙ୍କ ଫ୍ୟାମିଲି ମଧ୍ୟ କିଛି ସଫର ନ କରୁ। ସେଇଟା ମୁଖ୍ୟ ମେସେଜ ଥିଲା।
ତ ଆସ୍ତେ ଆସ୍ତେ ଏଡ୍ସ ବି ଯାଉଛି, ଆଉ ଏପଟେ କୋଭିଡ ର ଯୋଉ ଆକ୍ରାନ୍ତଙ୍କ ସଂଖ୍ୟା ବି ଆସ୍ତେ ଆସ୍ତେ କମିବାରେ ଲାଗିଛି। ଆଉ ଆଶା ରହିଛି ଯେ କୋଭିଡ ବି ମଧ୍ୟ ପୁରା ପଳେଇବ।
ଦେଖନ୍ତୁ, ଆଶା ତ ନିଶ୍ଚିତ ଭାବରେ ରହିଛି, କିନ୍ତୁ ଆମକୁ ସବୁ ପ୍ରିକସନ୍ସ ନେବାକୁ ପଡିବ, ସବୁ ପ୍ରୋଟୋକଲ୍ସ ନେବାକୁ ପଡିବ। ମାସ୍କ ଯେହେତୁ ମୁଁ ଏଇଠି ଗାଡି ଭିତରେ ଅଛି, ସୋ ମୁଁ ପିନ୍ଧିନି, but otherwise any time we have to maintain the required guidelines,
କିନ୍ତୁ ମୋର ମାସ୍କଟା ଚୋରି ହେଇଛି, ମୁଁ ଥାନାରେ ଗୋଟେ ଏଫଆଇଆର ଦେବାକୁ ଯିବି ଆଉ କିଛି ସମୟ ପରେ।
ନା ନା But you should immediately wear something. But ଆମ ନିହାତି ପ୍ରିକସନ୍ସ ନେବାକୁ ପଡିବ। ଦେଖନ୍ତୁ, ଏବେ କମିଛି ସଂଖ୍ୟା, କାଲିକୁ ଜଣା ନାହିଁ, କାହିଁକିନା ବହୁତ ଜାଗାରେ ସେକେଣ୍ଡ ୱେଭ୍, କୋଉଠି ଥର୍ଡ ୱେଭ୍ ମଧ୍ୟ ଆସି ସାରିଲାଣି। ସୋ ଏଣ୍ଟାୟାର ଗ୍ଲୋବରେ ଏଇଟାକୁ ନେଇକି ବହୁତ ଟେନସନ ସମସ୍ତଙ୍କର। ସୋ ୟାକୁ ନେଇକି ନର୍ମାଲ ଲାଇଫ ବି ବହୁତ ଇମ୍ପାକ୍ଟେଡ। ସେଥିପାଇଁ ଡେଫିନେଟଲି ଆମେ ସମସ୍ତେ ଚାହୁଁଛୁ ଯେ ଏଇ ସମୟଟା କେମିତି ବି ହଉ କଟିଯାଉ। ବଟ୍ ଆମେ ସେଇ ଯୋଉ ମେନ୍ ଜିନିଷଟା ଥିଲା କି ଆମେ କରୋନା ପାଇଁ ବାକି ରୋଗ ଗୁଡାକୁ ଭୁଲିଯିବାନି। ସେଇଗୁଡାକ ମଧ୍ୟ ରହିଛି, ସେଇଗୁଡାକ ମଧ୍ୟ ଲୋକଙ୍କୁ ସେଇଭଳି ଆକ୍ରାନ୍ତ କରୁଛି। ସେଇଟାକୁ ନେଇକି ଆମକୁ ସଚେତନ ହେବାକୁ ପଡିବ, ତାକୁ ନେଇକି ବି ଆମକୁ ନିଜ ଲାଇଫଷ୍ଟାଇଲକୁ ସେଇଭଳିଆ ମେଣ୍ଟେନ କରିବାକୁ ପଡିବ।
ଆଜ୍ଞା, ଆଚ୍ଛା ଗୁରୁଜୀ, ଯଦି ଗୋଟେ ଦିନ ପାଇଁ ଆପଣଙ୍କୁ ମୁଖ୍ୟମନ୍ତ୍ରୀ କରାଯିବ, ତାହେଲେ ଆପଣ କଣ ସବୁ ପଦକ୍ଷେପ ନେବେ?
ଗୋଟେ ଦିନ ପାଇଁ ହେଲେ ଯଦି ମୁଁ ବନାଯାଏ, ତାହେଲେ first and foremost I will try to ensure କି everybody has the right to free education and free health care. ମୁଁ ଯେହେତୁ ପଲିଟିକାଲି ବହୁତ ଇକ୍ୱିପ୍ ନୁହଁ, ସେଥିପାଇଁ ୟାକୁ ନେଇକି କେତେ ଏକ୍ସପେଣ୍ଡିଚର ହବ ଗଭର୍ଣ୍ଣମେଣ୍ଟର ମୁଁ ଜାଣିନି, but at least I will try to ensure କି ବେସିକ୍ ଏଜୁକେସନ ଯୋଉଟା ସେଇଟା ଫ୍ରି କରାଯାଉ ଏବଂ ସମସ୍ତଙ୍କୁ ରାଇଟ୍ ଟୁ ପ୍ରପର ଫୁଡ ଆଉ ରାଇଟ୍ ଟୁ ପ୍ରପର ଏଜୁକେସନ, ଏଇ ଦିଟା ଜିନିଷ ମୁଁ ଏନସିଓର କରିବାକୁ ଚାହୁଁଛି।
ବହୁତ ବଢିଆ, ବହୁତ ବଢିଆ। ମୁଁ ଯଦି ମୁଖ୍ୟମନ୍ତ୍ରୀ ହେଇଥାନ୍ତି, ପ୍ରଥମେ ଲେଡିଜ ହଷ୍ଟେଲ ସବୁ ଆଡେ କରିଥାନ୍ତି।
ମୁଁ ବୁଝିପାରୁଛି ତୁମର କାରଣ ଗୁଡାକ, ମୁଁ କହିପାରିବିନି ଏଇଠି, ବଟ୍ ଗୁଡ ଥଟ୍।
କାହିଁକିନା ମାନେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି ନା, ସେଥିପାଇଁ ଚାରିଆଡେ ପୁରା ଲେଡିଜ ହଷ୍ଟେଲ ପୁରା କରିଦେବି।
ଆଉ ଅବଭିୟସଲି ଲେଡିଜ ମାନଙ୍କ କନସର୍ନ ତୁମଠୁ ଭଲ କିଏ ବୁଝିପାରେ?
ତାଙ୍କର ଦୁଃଖ ମାନେ ମୋ ଦୁଃଖ।
ମାନେ ସେଥିରେ ଭାବିବାର ଅଛି।
ଆଚ୍ଛା ଗୁରୁଜୀ, ଓଲିଉଡର ପ୍ରାୟ ସମସ୍ତ କଳାକାର ମାନେ ରାଜନୀତିରେ ପାଦ ଦେଇ ସାରିଲେଣି, ତ ଆପଣ କଣ ପାଇଁ ମାନେ ଏଣ୍ଟ୍ରି କରୁନାହାନ୍ତି ପଲିଟିକ୍ସରେ?
ଏବେ ତ ଲୋକଙ୍କ ସେବାରେ ବେଶୀ ସମୟ ଯାଉଛି, ସେଥିପାଇଁ।
ତା ଛଡା ମୁଁ ନିଜକୁ ଏତେ ପଲିଟିକାଲ ଇକ୍ୱିପ୍ଡ ଭାବୁନି। ମୁଁ ଯେମିତି କହିଲି ଅଳ୍ପ ସମୟ ଆଗରୁ, ଯଦି କେବେ ଲାଗିଲା ଯେ ମତେ ସମାଜ ପାଇଁ କିଛି କରିବାକୁ ହେଲେ ରାଜନୀତିରେ ପାଦ ଦବାକୁ ହିଁ ପଡିବ, ତାହେଲେ ଦେବି। ବଟ୍ ଏବେ ପାଇଁ ସେମିତି ଇମିଡିଏଟ ପ୍ଲାନ୍ସ କିଛି ନାହିଁ। ମୁଁ ଯାହା କରୁଛି ସେଥିରେ ମୁଁ ସନ୍ତୁଷ୍ଟ ଏବଂ ଲୋକଙ୍କର କିଛି ସେବାରେ ଆସିପାରୁଛି, ଲୋକଙ୍କ କିଛି କାମରେ ଆସିପାରୁଛି, ସେଇଟା ହିଁ ମୋ ପାଇଁ ଏବେ ପାଇଁ ସବୁଠୁ ବଡ କଥା। ଆଉ ତା ଛଡା ବେଶୀ କିଛି ଚିନ୍ତା କରିବାକୁ ଚାହୁଁନି ଏକା ସାଙ୍ଗରେ।
ଆଜ୍ଞା, ଆଚ୍ଛା ଗୁରୁଜୀ, ବହୁତ ବଢିଆ ଦେଖା ଯାଉଛନ୍ତି, ପୁରା ବ୍ରୁସଲିର ପଡିଶା ଘର ଭାଇ ଭଳିଆ ଦେଖାଯାଉଛନ୍ତି ପୁରା।
ବହୁତ ବଡ ଲୋକ ସାଙ୍ଗରେ କମ୍ପେୟାର କରୁଛ ଭାଇ, ସେମିତି ନୁହଁ ଡେଫିନେଟଲି। ବଟ୍ ହଁ, ତୁମେ ଜାଣିଛ ଯେ ମୋ ଫିଟନେସ୍ କୁ ନେଇକି ମୋର ପ୍ୟାସନ କେତେ, ମୋର ଇଣ୍ଟରେଷ୍ଟ କେତେ ତାକୁ ନେଇକି। ସେଥିପାଇଁ ଖାଲି ନିଜେ ନୁହେଁ, ମୁଁ ଚାହେଁ ଯେ ବାକି ମାନେ ମଧ୍ୟ ଗୋଟେ ଫିଟ୍ ରୁହନ୍ତୁ କିମ୍ବା ଗୋଟେ ହେଲ୍ଦି ଲାଇଫଷ୍ଟାଇଲ ମେଣ୍ଟେନ୍ କରନ୍ତୁ। କାହିଁକି ନା ଖାଲି ଭଲ ଆବ୍ସ ଦେଖାଯିବା କିମ୍ବା ଷ୍ଟ୍ରଙ୍ଗ ବାଇସେପ ଟ୍ରାଇସେପ ହେଇଗଲା ଖାଲି ଜଣେ ଫିଟ୍ ରୁହେନି, ଆପଣଙ୍କୁ ଭିତରୁ ମଧ୍ୟ ସୁସ୍ଥ ହେବାକୁ ପଡିବ। ସେଥିପାଇଁ ଭଲ ଜିନିଷ ଖାଆନ୍ତୁ, ଭଲରେ ୱାର୍କଆଉଟ କରନ୍ତୁ, ଭଲରେ ରେଷ୍ଟ ନିଅନ୍ତୁ ଏବଂ ଆଜେ ବାଜେ ଜିନିଷ ଯୋଉଗୁଡାକ ତୁମେ ଜାଣିଛ ମୁଁ କଣ ମିନ୍ କରୁଛି, ସେଗୁଡା ନିଅନ୍ତୁ ନାହିଁ।
ସେଥିପାଇଁ ତ ସବୁ ଝିଅ ପିଲାମାନେ କୁହନ୍ତି, "ଓ ଚନ୍ଦନ, I love you."
ସେଇଟା ଡେଫିନେଟଲି ମୋ ପାଇଁ ଗୋଟେ ଇନ୍ସପିରେସନ ନୁହଁ, କିନ୍ତୁ ମୁଁ ନିଜ ପାଇଁ ହିଁ କରିଛି ଆଣ୍ଡ କୋଉ ମୁଭି ପାଇଁ କି କୋଉ କ୍ୟାରେକ୍ଟର ପାଇଁ ନୁହଁ କି ଆଉ କାହା ପାଇଁ ମଧ୍ୟ ନୁହଁ। ମୁଁ ନିଜ ପାଇଁ ହିଁ ୱାର୍କଆଉଟ କରେ, ନିଜ ପାଇଁ ଟ୍ରେନ୍ କରେ ଆଉ ମତେ ସେଇଟା ହିଁ ମୋ ପାଇଁ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ।
ଆଚ୍ଛା, ଆପଣଙ୍କର ଶିଷ୍ୟ କେମିତି ନିଜକୁ ପୁରା ଫିଟ୍ ରଖି ସାରିଲାଣି?
ମାନେ ବହୁତ ବଢିଆ ଲାଗୁଛି ତୁମ ଇମ୍ପ୍ରୁଭମେଣ୍ଟ ଦେଖିକି। ଆକ୍ଚୁଆଲି ମୁଁ ଦେଖେ ତୁମ ଭିଡିଓସ୍ ଗୁଡା, ତୁମେ ୟୁଜୁଆଲି ଟ୍ୟାଗ ବି କର ମତେ। ତ ବହୁତ ଇମ୍ପ୍ରୁଭମେଣ୍ଟସ ଆସିଲାଣି। ଯଦି ତୁମେ ନିଜେ ମଧ୍ୟ ଦେଖିଥିବ, ଲାଷ୍ଟ ଗୋଟେ ବର୍ଷ ଭିତରେ ତୁମର ଯାହା ବି ଚେଞ୍ଜେସ୍ ଆସିଛି, ସୋ ଓବିୟସଲି ବହୁତ ବଢିଆ ଜିନିଷ ସେଇଟା। ଆଣ୍ଡ ଆଗକୁ ମଧ୍ୟ ମୁଁ ଚାହୁଁଛି ତୁମେ ସେଇଭଳିଆ ମୋମେଣ୍ଟମ କଣ୍ଟିନ୍ୟୁ କର, କାହିଁକି ନା ଏଇଟା ଗୋଟେ ଲଙ୍ଗ ଟର୍ମ ପ୍ରୋସେସ, ଏଇଟା ଗୋଟେ ମାରାଥନ ଭଳିଆ ଜିନିଷ। ଏଇଟାରେ 100 ମିଟର ରେସ୍ ନୁହଁ, ସାଙ୍ଗେ ସାଙ୍ଗେ ସରିବନି। So keep grinding and keep living a healthy life.
ଯଦି ମୁଁ ଆଜି ଭଲ ଫିଜିକ୍ କରିପାରୁଛି ମୋ ଗୁରୁଙ୍କ ପାଇଁ, ଲକଡାଉନ ହଉ, ସଟଡାଉନ ହଉ, ମତେ ଭିଡ଼ିଓ କଲ୍ରେ, ହ୍ୱାଟ୍ସଆପ୍ରେ ଏଇଟା ମାର, ସେଇଟା ମାର, ପୁରା ଗାଇଡ୍ ପୁରା କରିଛନ୍ତି, ତ ସେଥିପାଇଁ ଭଲ ଫିଜିକ୍ କରିପାରିଛି। ଆଉ thank you so much ଭାଇ।
Thank you.
ଆଉ ଏମିତି ଆପଣଙ୍କର ବ୍ଲେସିଂସ୍ ମୋ ପ୍ରତି ଥାଉ।
Any time.
ଆଉ ଏମିତି ଆପଣଙ୍କର ପ୍ରିୟ ଅଭିନେତା ଚନ୍ଦନ ବାବୁଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ ଏବଂ ସାଇଡ୍ରେ ଯୋଉ ଟୋକାଟା ଅଛି ଶ୍ରୀରାମ ବାବୁ, ତାକୁ ଅଧିକ ଭଲ ପାଇବା ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।
ନମସ୍କାର।